ନୃତ୍ୟ ପ୍ରତି ଆଗ୍ରହ ଥିବା ଛୋଟ ପିଲାମାନଙ୍କ ପାଇଁ ଖୁସି ଖବର। ଭଲ ପ୍ରତିଭା ଥିଲେ ମାଗଣାରେ ମିଳିବ ନୃତ୍ୟୁଶିକ୍ଷା। ଏଭଳି ସୁଯୋଗ ଆଣିଛି ନେକ୍ସ୍ଟ ଲେବୁଲ ଡ୍ୟାନ୍ସ ଷ୍ଟୁଡିଓ। ଭୁବନେଶ୍ୱର ଟଙ୍କପାଣି ରୋଡରେ ଏହାର ଷ୍ଟୁଡିଓର ଗ୍ରାଣ୍ଡ ଓପନିଂ ହୋଇଛି। ଷ୍ଟୁଡିଓର ପ୍ରତିଷ୍ଠାତା ସମାଜସେବୀ ସୁମିତ୍ରା ପରିଡ଼ାଙ୍କ ସଂଯୋଜନାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଯୁବ ନୃତ୍ୟଗୁରୁ ହରିହର ଦାସ। ଷ୍ଟୁଡିଓରେ ନୃତ୍ୟ ସହ ଯୋଗ, ବ୍ୟାୟାମ ଓ ଜିମ୍ ସୁବିଧା ରହିଛି।
ଆକ୍ଚୁଆଲି ମୋର ଏଇଟାରେ ଗୋଟେ ସ୍ପେଶିଆଲ ଜିନିଷ ଅଛି ଏଇଆ କି ଯଦି ଆମେ ପିଲାଙ୍କର କିଛି ଟ୍ୟାଲେଣ୍ଟ ଦେଖୁଛୁ, ଯାହାର କି ମାନେ ଫାଇନାନ୍ସିଆଲି ସେମାନେ ସାଉଣ୍ଡ ନଥାନ୍ତି କିନ୍ତୁ ଟ୍ୟାଲେଣ୍ଟ ଥାଏ, ତ ତାଙ୍କୁ ଆମେ ପୁରା ଫ୍ରି ଅଫ୍ କଷ୍ଟରେ ଏଠି ଇଏ ଟ୍ରେନିଂ ଦେଉ ଆଉ ତାଙ୍କୁ ଭଲ ଭଲ ପ୍ରୋଗ୍ରାମକୁ ବି ନେଉ। ସେଇଟା ହେଉଛି ମୋ ଷ୍ଟୁଡ଼ିଓର ସ୍ପେଶିଆଲ ଜିନିଷ, ଯେଉଁଟାକି ମୁଁ ଭାବୁଛି କି ଆଉ କିଏ କରିନାହାନ୍ତି। ସମସ୍ତଙ୍କ ଭିତରେ କିଛି ନା କିଛି କରିକୁଲାର ଆକ୍ଟିଭିଟି ଅଛି, ଯେଉଁଟାକି ଆମେ ଏମିତି ବି ଆମର ଅଛି, ଆମେ ସବୁ ସ୍କୁଲକୁ ଯାଇକି ତାଙ୍କ ଭିତରେ ଯେତେ ପିଲା ଅଛନ୍ତି ତାଙ୍କୁ ଆମର ଗୋଟେ ୱାର୍କସପ୍ ହୁଏ, ତାଙ୍କୁ ଆମେ କିଛିଟା ପିଲାଙ୍କୁ ପିକଅପ୍ କରୁ, ଯେଉଁଟାକି ଏଇଠି ଆମେ ତାଙ୍କୁ ଶିଖାଉ। ଯଦି ତାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି ବଟ୍ ଫାଇନାନ୍ସିଆଲି ଏତେ ସାଉଣ୍ଡ ନଥାନ୍ତି, କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ଇଏ କରୁ।
I think କି ଏଇଠିକା ଯେଉଁ ଟ୍ୟାଲେଣ୍ଟ ଅଛି, ଓଡ଼ିଶାର ଟ୍ୟାଲେଣ୍ଟ ଅଛି, ଯେଉଁମାନେ ଗୋଟେ ପ୍ଲାଟଫର୍ମ ପାଉନାହାନ୍ତି, ପ୍ରପର୍ ଶିକ୍ଷା ପାଉନାହାନ୍ତି, ସେମାନଙ୍କୁ ଗୋଟେ ଅପରଚ୍ୟୁନିଟି ମିଳିବ ଆଣ୍ଡ ଏଇଠି ଶିଖିଲା ପରେ ସେମାନେ ଡେଫିନେଟଲି ନେକ୍ସଟ ଲେଭେଲ୍ ଯିବେ। ଟିପ୍ସ ତ ଏଇଟା କହିବି, ସମସ୍ତଙ୍କର ଅଲଗା ଅଲଗା ରିଜନ୍ ଥାଏ ଡାନ୍ସ ଶିଖିବା ପାଇଁ। କିଏ ସ୍କୁଲରେ, କିଏ କଲେଜରେ ନାଚିବା ପାଇଁ ଡାନ୍ସ କରୁଛନ୍ତି, କିଏ ଖାଲି ହେଲ୍ଥ କନସିୟସ୍ ହେଇକି କରୁଛନ୍ତି। ସୋ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ପର୍ପଜ୍ ଅଛି। ତ ମୁଁ ଖାଲି କହିବି ଯେ ବହୁତ ଭଲ ଫ୍ୟାକଲ୍ଟିଜ୍ ଅଛନ୍ତି, ମନ ଲଗେଇକି କରନ୍ତୁ। ଆପଣ ଯଦି ଚାହୁଁଛନ୍ତି କରିୟର ବନାଇବା ପାଇଁ ବି ତ ଏଥିରେ ବନେଇ ପାରିବେ। If you want to be famous, ତାହେଲେ ହେଇପାରିବେ। ଆପଣ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ହେଇପାରିବେ ଖାଲି।